ମୋହମ୍ମଦ ମୋକିମ କଂଗ୍ରେସରୁ ବହିଷ୍କୃତ, ପିସିସି ସଭାପତିଙ୍କ ପ୍ରସ୍ତାବକୁ ଏଆଇସିସିର ଅନୁମୋଦନ। ଇଏ ବଡ଼ ଖବର। ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ଉପରେ ଆକ୍ସନ ନିଆଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ ହୋଇଛନ୍ତି ମହମ୍ମଦ ମୋକିମ। ପିସିସି ସଭାପତି ଭକ୍ତ ଦାସଙ୍କ ପ୍ରସ୍ତାବକୁ ଏଆଇସିସି ଅନୁମୋଦନ କରିଛି। ସେ ଦଳୀୟ ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ କରି ସୋନିଆଙ୍କୁ ଚିଠି ଲେଖିଥିଲେ। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱକୁ ନେଇ ସେ ପ୍ରଶ୍ନ ଉଠାଇଥିଲେ। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ନେଇ ବି ସମାଲୋଚନା କରିଥିଲେ ମୋକିମ। ତେବେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ବିବାଦକୁ ଆସିଥିଲେ ମହମ୍ମଦ ମୋକିମ। ଏହି ଘଟଣା ପରେ ପିସିସି ସଭାପତି ଭକ୍ତ ଦାସ କହିଥିଲେ, ବିଜେପି ସମ୍ପର୍କରେ ଥିବା ନେତା ବିଜେପିକୁ ଚାଲିଯାଆନ୍ତୁ, ବିଜେପିକୁ ଶୀଘ୍ର ଚାଲିଯାଆନ୍ତୁ ବୋଲି ପିସିସି ସଭାପତି ଭକ୍ତ ଦାସ କହିଥିଲେ ଗତକାଲି। କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ପାଇଁ ମହଙ୍ଗା ପଡ଼ିଲା ଦଳ ବିରୋଧରେ ମୁହଁ ଖୋଲିବା। ଶେଷରେ କାର୍ଯ୍ୟାନୁଷ୍ଠାନ ନେଲା ଏଆଇସିସି। ତେବେ ରାଜ୍ୟ କଂଗ୍ରେସର ଦୁର୍ବଳ ନେତୃତ୍ୱ ନେଇ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଅସନ୍ତୋଷ ଝାଡ଼ିଥିଲେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ସେ ଲେଖିଥିଲେ, ଲଗାତାର ତିନି ତିନି ଥର ନିର୍ବାଚନରେ ପରାଜିତ ଭକ୍ତ ଦାସଙ୍କୁ ପିସିସି ସଭାପତି ନିଯୁକ୍ତି କରିବା ଦ୍ୱାରା ସାଧାରଣ କର୍ମୀ ହତୋତ୍ସାହିତ ହୋଇଛନ୍ତି। ଜେପି ଆନ୍ଦୋଳନ ସମୟରେ ଗାନ୍ଧୀ ପରିବାରକୁ ସମାଲୋଚନା କରିଥିବା ଭକ୍ତଙ୍କ ବିଚାରଧାରା କଂଗ୍ରେସ ଠାରୁ ଭିନ୍ନ ବୋଲି ମହମ୍ମଦ ମୋକିମ କହିଥିଲେ। ସେ ଓ ତାଙ୍କ ପୁଅ, ଅର୍ଥାତ୍ ଭକ୍ତ ଦାସ ଓ ତାଙ୍କ ପୁଅ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନକୁ ଖୋଲାଖୋଲି ସମର୍ଥନ କରୁଛନ୍ତି ବୋଲି ମୋକିମ କହିଥିଲେ, ଯେଉଁଥିପାଇଁ ଦଳର କାର୍ଯ୍ୟକର୍ତ୍ତା ଅସନ୍ତୋଷ ପ୍ରକାଶ କରୁଛନ୍ତି। କେବଳ ଏତିକି ନୁହେଁ, ଭକ୍ତଙ୍କ ନେତୃତ୍ୱରେ ନୂଆପଡ଼ା ଉପନିର୍ବାଚନରେ ଲଢ଼ିଥିବା କଂଗ୍ରେସ 83,000 ଭୋଟରେ ପରାସ୍ତ ହେବା କର୍ମୀଙ୍କ ମନୋବଳକୁ କମାଇଛି। ଯଦି ଖୋଦ୍ ନେତା ନିଜ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଭରସା ଜିତି ପାରିବେନି, ତାହେଲେ କର୍ମୀମାନେ ସ୍ୱତଃ ପ୍ରବୃତ୍ତ ଭାବେ ତାଙ୍କ ନେତୃତ୍ୱ ଉପରେ ଆସ୍ଥା ହରାଇବେ ଆଉ ରାଜ୍ୟରେ ଦଳକୁ ଦିଗ୍ଦର୍ଶନ ଦେବାରେ ତାଙ୍କ ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଇବେ। ଏମିତି କିଛି ମହମ୍ମଦ ମୋକିମ ଭକ୍ତ ଦାସଙ୍କୁ ଆକ୍ଷେପ କରି କହିଥିଲେ ଏବଂ ଭକ୍ତ ଦାସଙ୍କର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଥିଲେ ମହମ୍ମଦ ମୋକିମ। ତେବେ ଏହି ସ୍ଥିତି ଯୋଗୁଁ ରାଜ୍ୟରେ ତୃଣମୂଳ ସ୍ତରର କର୍ମୀ ଏବେ ଦିଶାହୀନ ହୋଇପଡ଼ିଛନ୍ତି। ସେହିପରି ମୋକିମ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିଯୁକ୍ତିକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ। କେବଳ ଏହା ନୁହେଁ, ମୋକିମ ଦଳୀୟ ନେତୃବୃନ୍ଦ ଓ ତୃଣମୂଳ ସ୍ତରୀୟ କର୍ମୀଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ଦୂରତା କଥାକୁ ଉଲ୍ଲେଖ କରିଥିଲେ। ବିଧାୟକ ଥିବା ବେଳେ ସେ କିଭଳି 3 ବର୍ଷ ଯାଏ ରାହୁଲ ଗାନ୍ଧୀଙ୍କୁ ଭେଟି ପାରି ନଥିଲେ, ତାହା ମଧ୍ୟ ଲେଖିଥିଲେ। ଏଥିସହିତ ବର୍ତ୍ତମାନର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବୟସ କଥା ଉଠାଇ କଂଗ୍ରେସର ଯୁବ ନେତୃତ୍ୱର ଆବଶ୍ୟକତା ଥିବା କହିଥିଲେ ମୋକିମ। ତେବେ ଇଏ ବଡ଼ ଖବର ଯେ ମହମ୍ମଦ ମୋକିମ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି। ପିସିସି ସଭାପତିଙ୍କ ପ୍ରସ୍ତାବକୁ ଏଆଇସିସି ଅନୁମୋଦନ କରିଛି। ତେବେ ଆମେ ଜାଣିଛେ ଯେ ଗତ କିଛି ଦିନ ତଳେ ଭକ୍ତ ଦାସ ଏବଂ ମହମ୍ମଦ ମୋକିମଙ୍କ ଭିତରେ ବିବାଦ ଦିନକୁ ଦିନ ଘନେଇବାରେ ଲାଗିଥିଲା ଏବଂ ଆଜି ବହିଷ୍କୃତ ହୋଇଛନ୍ତି ମହମ୍ମଦ ମୋକିମ। ପ୍ରାଥମିକ ସଦସ୍ୟ ପଦରୁ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି। ତେବେ ଯେଉଁ ଦେଖିବା କଥା, କିଛି ଦିନ ତଳେ ଗୋଟେ ଯୁଦ୍ଧ ଚାଲିଥିଲା, ଗୋଟେ ବିବାଦ ଚାଲିଥିଲା ଭକ୍ତ ଦାସ ଭର୍ସେସ ମହମ୍ମଦ ମୋକିମ। ମହମ୍ମଦ ମୋକିମ ଭକ୍ତ ଦାସଙ୍କର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଥିଲେ ଏବଂ ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସର ଯେଉଁ ପରାଜୟ ତା କଥା ମଧ୍ୟ ଲେଖିଥିଲେ ଯେ ନୂଆପଡ଼ା ଉପନିର୍ବାଚନରେ ଭକ୍ତ ଦାସଙ୍କ ନେତୃତ୍ୱରେ ଉପନିର୍ବାଚନ ଲଢ଼ାଯାଇଥିଲା, କିନ୍ତୁ ନୂଆପଡ଼ା ଉପନିର୍ବାଚନରେ ଆପଣ ଦେଖନ୍ତୁ କେମିତି କଂଗ୍ରେସର ପରାଜୟ। ଏବଂ ସେ କହିଥିଲେ ଯେ ଭକ୍ତ ଦାସଙ୍କ ନେତୃତ୍ୱ ଉପରେ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ ମହମ୍ମଦ ମୋକିମ ଏବଂ ରାହୁଲ ଗାନ୍ଧୀ, ଖଡ଼ଗେଙ୍କର, ମଲ୍ଲିକାର୍ଜୁନ ଖଡ଼ଗେଙ୍କର ନେତୃତ୍ୱକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଏବଂ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ ମହମ୍ମଦ ମୋକିମ। ଏବଂ କଂଗ୍ରେସର କିଛି ନେତା ମଧ୍ୟ ଏଥିରେ ମୁହଁ ଖୋଲିଥିଲେ ଯେ ସେ କହିଥିଲେ, ମହମ୍ମଦ ମୋକିମ ଯେତେବେଳେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଲେ, କିଛି ଦିନ ଅପେକ୍ଷା କରିବାର ଥିଲା, ତାଙ୍କର ଉତ୍ତରକୁ ଅପେକ୍ଷା କରିବାର ଥିଲା, ମିଡିଆ ଆଗରେ ଏମିତି ଚିଠି ପ୍ରଘଟ କରିବାର ନଥିଲା ବୋଲି କଂଗ୍ରେସର କିଛି ବରିଷ୍ଠ ନେତାମାନେ ମଧ୍ୟ ମୁହଁ ଖୋଲିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଭକ୍ତ ଦାସ, ଅର୍ଥାତ୍ ଗତକାଲି ନୂଆଦିଲ୍ଲୀରେ ଭକ୍ତ ଦାସ ବୟାନ ରଖିଥିଲେ, ପ୍ରତିକ୍ରିୟା ରଖିଥିଲେ ଏବଂ ନିଶାନା କରିଥିଲେ ମହମ୍ମଦ ମୋକିମକୁ। ଏବଂ ଭକ୍ତ ଦାସ ମହମ୍ମଦ ମୋକିମକୁ କହିଥିଲେ ଯେ ଯଦି କିଏ ବିଜେପି ସମ୍ପର୍କରେ ଅଛି, ତେବେ ସେ ବିଜେପି ଚାଲିଯାଆନ୍ତୁ ଏବଂ ଅନେକ କିଛି କଥା ମହମ୍ମଦ ମୋକିମକୁ ମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ ଭକ୍ତ ଦାସ। ଏବଂ ଭକ୍ତ ଦାସ ମହମ୍ମଦ ମୋକିମକୁ ଅନେକ ଗୁଡ଼ିଏ ମାନେ ତାଙ୍କର କ୍ଷୋଭ ପ୍ରକାଶ କରିଥିଲେ ଏବଂ ସେ କହିଥିଲେ, ଯେଉଁମାନେ ବିଜେପିରେ ଅଛନ୍ତି, ସମ୍ପର୍କରେ ଅଛନ୍ତି, ସେମାନେ ଶୀଘ୍ର ବିଜେପିକୁ ଚାଲି ଯାଆନ୍ତୁ ଏବଂ ଅନେକ କିଛି ଆକ୍ଷେପ କରି କହିଥିଲେ ଭକ୍ତ ଦାସ ମହମ୍ମଦ ମୋକିମକୁ। ଏବଂ ଆଜିର ଯେଉଁ ଖବର ଆସୁଛି ଯେ ମହମ୍ମଦ ମୋକିମ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି, ପିସିସି ସଭାପତିଙ୍କ ପ୍ରସ୍ତାବକୁ ଏଆଇସିସିର ଅନୁମୋଦନ ମଧ୍ୟ କରାଯାଇଛି। ତେବେ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ଉପରେ ଆକ୍ସନ ନିଆଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ ହୋଇଛନ୍ତି ମହମ୍ମଦ ମୋକିମ।
ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।